ଟିଭି ରିଆଲିଟି ଶୋ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ ବିଜୟୀ ହେଲେ ବାଲେଶ୍ୱରର ରମ୍ୟା। ସଦର ବିଧାୟକ ଦେଲେ ସମ୍ବର୍ଦ୍ଧନା। ଜି ସାର୍ଥକ ଚ୍ୟାନେଲରେ ଅନୁଷ୍ଠିତ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ପ୍ରତିଯୋଗିତାରେ ବାଲେଶ୍ୱରର ଝିଅ ରମ୍ୟା ହୁଇ ବିଜେତା ହୋଇଛନ୍ତି। ସାରା ଓଡ଼ିଶାର ପ୍ରତିଯୋଗୀଙ୍କୁ ମାତ୍ ଦେଇ ବାଲେଶ୍ୱରର ଝିଅ ରମ୍ୟା ଶ୍ରେଷ୍ଠ ହୋଇଥିଲା ବେଳେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ, ବ୍ୟକ୍ତିବିଶେଷଙ୍କ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ରମ୍ୟା ହୁଇଙ୍କୁ ନିଜ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଆହୁରି ଆଗକୁ ସଫଳତା ହାସଲ କରିବା ସହ ବାଲେଶ୍ୱରର ନାମକୁ ସାରା ଭାରତ ତଥା ବିଶ୍ୱରେ ପରିଚିତ କରାଇବା ପାଇଁ ସେ ଆଶୀର୍ବାଦ ଦେଇଥିଲେ।
ଯେଉଁ ରାମିଆ ହୋଇ ଯିଏକି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ତାର କମ୍ପିଟିସନରେ ବିଜେତା ହେଇଥିଲେ, ଆମେ ତ ସମ୍ବର୍ଦ୍ଧିତ କରୁଛୁ। ନିଶ୍ଚିତ ଭାବରେ ଏ ଯେଉଁ କଳାର ମାଟି, ଆଜି ଏ ମାଟିକୁ ସେ ଗର୍ବିତ କରିଛନ୍ତି। ଆମେ ତାଙ୍କ ପାଇଁ ଆଜି ସମସ୍ତେ ଗର୍ବିତ ଏବଂ ଆଶା କରିବି ସେ ଆଗାମୀ ଦିନରେ ଆମର ଏଇ ଯେଉଁ ପିଲାମାନେ, ଯେଉଁମାନେ ଆଜିକା ଡେଟ୍ରେ ଗୋଟେ ଡ୍ୟାନ୍ସ ଗୋଟେ ପ୍ରଫେସନ ହିସାବରେ ନେଇସାରିଲେଣି, ବିଭିନ୍ନ ଆପଣଙ୍କର ସ୍କୁଲରେ ସେମାନେ ଆପଣଙ୍କର ଟ୍ରେନିଂ ନେଉଛନ୍ତି ଏବଂ ବହୁତ ଭଲ ସେ ଡ୍ୟାନ୍ସ କରିଥିଲେ। ମୁଁ ଦେଖୁଥିଲି ଯେଉଁ ଗୋବିନ୍ଦା ତାଙ୍କର ଆସିଥିଲେ, ସେଦିନ ଯେଉଁ ଫିଲ୍ମ ତାରକା ଗୋବିନ୍ଦା ଆସିଥିଲେ, ସେ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ତାଳି ମାରି ଉତ୍ସାହିତ କରୁଥିଲେ। ଏବଂ ଆଶା କରିବି ଆଗାମୀ ଦିନରେ ଆମର ଏଇ ଯେଉଁ ପିଲାମାନେ ଏଠି ଡ୍ୟାନ୍ସ କରୁଛନ୍ତି, ବିଭିନ୍ନ କଳାର ଯେଉଁ ବିକାଶ ପାଇଁ ଚେଷ୍ଟା କରୁଛନ୍ତି, ସମସ୍ତ ମାନେ ତାଙ୍କ ଦ୍ୱାରା ଇନ୍ସପାୟାର ହେବେ ଏବଂ ଏ କଳା କ୍ଷେତ୍ର ଆହୁରି ଆଗକୁ ଯିବ।
ବିଧାୟକଙ୍କ ସହ ବିଜୁ ଜନତା ଦଳର ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, ବ୍ଲକ ଚେୟାରମ୍ୟାନ ନାରାୟଣ ପ୍ରଧାନ, ଟାଉନ ସଭାପତି ସନତ ଦାସ, ବ୍ଲକ ସଭାପତି ବସନ୍ତ ପଣ୍ଡା, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି ଏବଂ ରମ୍ୟାଙ୍କ ବାପା ମନୋରଞ୍ଜନ ହୁଇ ଓ ମା ପାର୍ବତୀ ହୁଇ ଉପସ୍ଥିତ ଥିଲେ।